ସର୍ବୋଦୟ ସାହିତ୍ୟ ସଂସଦ ଦ୍ୱାରା ପ୍ରକାଶିତ କବିତା ସଂକଳନ ବୋଉ କେବଳ ବୋଉ ସଂସଦର ସଭାଗୃହରେ ଲୋକାର୍ପଣ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ମାର୍ଗଦର୍ଶକ ବଳରାମ ଦାସ, ସଭାପତି ପଲ୍ଲୀପ୍ରାଣ ଆର୍ତ୍ତତ୍ରାଣ ମାନସିଂହ, ସମାଲୋଚକ ଦିଲୀପ ସ୍ୱାଇଁ ଓ ସାଧାରଣ ସମ୍ପାଦକ ମୀନକେତନଙ୍କ ଅନୁଭୂତିରେ ବୋଉ ଶବ୍ଦ ଓ ସ୍ୱରରେ ଶିହରିତ ହୋଇଥିଲେ ସମସ୍ତ କବି ଓ କବୟିତ୍ରୀ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ଭିତରେ କବୟିତ୍ରୀ ପ୍ରତିମା ମିଶ୍ର, କବି ମାନସ ରଞ୍ଜନ ମହାପାତ୍ର ଓ ଶ୍ରୋତା ମଞ୍ଚରେ ଉପସ୍ଥିତ ଥିଲେ। କବି ଲକ୍ଷ୍ମୀଧର ଦାସ, ବିଜୟ କୁମାର ପଣ୍ଡା, କଳ୍ପନା ମିଶ୍ର, ମହେନ୍ଦ୍ର ଦାସ ଓ ଅନ୍ୟ କବି ଓ କବୟିତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କବି ଶ୍ୟାମପ୍ରକାଶ ସେନାପତି ଓ ସନ୍ନ୍ୟାସୀ ନାୟକଙ୍କ ସଂଯୋଜନାରେ ବୋଉ କେବଳ ବୋଉ ପୁସ୍ତକ ଲୋକାର୍ପିତ କାର୍ଯ୍ୟକ୍ରମ କରାଯାଇଥିଲା।
ଶ୍ୟାମ ଫଟୋ ଭଲ କରି ନେବ।
ଆପଣ ଫଟୋ ଧଇଲେନି, ଆପଣ ବହି ଧଇଲେନି ଦି ଜଣ। ମାନସୀ ବାବୁ, ଆରେ ହେ ବହି ସାର୍, ବହି ଟିକେ ଧରନ୍ତୁ। ହଁ, ଆଉ ଗୋଟେ ଅଛି। ଶ୍ୟାମ ପରା।
ଶ୍ୟାମ ହେଉଛି ଆମର ଏକମାତ୍ର ଏଲିଜିବଲ୍ ବ୍ୟାଚଲର।
ବହି ଆସିଲା।
ମାର ଶବ୍ଦରୁ ସୃଷ୍ଟି ହେଇଛି ଅନେକ କବିତା, ଅନେକ ଗଳ୍ପ, ଅନେକ ଉପନ୍ୟାସ। ଓଡ଼ିଆ ସାହିତ୍ୟ ସମୃଦ୍ଧ ହେଇଛି ମାର ଏଇ ଶିହରିତ ଶବ୍ଦ ଦେଇ, ଯାହା ପାଇଁ ଅଣଚାଶ ପବନରେ ବେଗରେ।
ବର୍ଷ ସିଏ ତାଙ୍କ ମୁଣ୍ଡକୁ ଚିନ୍ତା ଢୁକିଲା ଯେ ବୋଉର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ଏଇ ଉପଲକ୍ଷେ ମୁଁ ଗୋଟେ ବୋଉ ପାଇଁ କିଛି ଗୋଟେ ସ୍ମୃତି।
ମୁଁ ଇଞ୍ଜିନିୟର ମୀନକେତନ, ପେଶାରେ ଜଣେ ସ୍ଥପତି ଏବଂ ମୋର ନିଶା ହେଉଛି ସାହିତ୍ୟ, ଓଡ଼ିଆ ସାହିତ୍ୟ, ଯାହାକୁ ନେଇ ମୁଁ ଗର୍ବ କରେ। ମୋ ମାଟିକୁ ମୁଁ ବହୁତ ସମ୍ମାନ କରେ। ମାଟି ବିନା ମୁଁ ବଞ୍ଚିପାରେନି। ଏହା ମୋର ଏକ ଶିହରିତ ସ୍ୱପ୍ନ।
ଆଜିର ଯେଉଁ ପୁସ୍ତକ ଉନ୍ମୋଚନ କରାଗଲା, ତା ବିଷୟରେ ଆପଣ କ'ଣ କହିବେ?
ଏଇ ଯେଉଁ ବୋଉ ତ କେବଳ ବୋଉ ବହିଟି ଉନ୍ମୋଚନ କରାହେଲା, ଆଜିର ନୁହେଁ, ଦୀର୍ଘ ଏକ ବର୍ଷ ତଳର ଏହା ମୋର ଏକ ଇଚ୍ଛା ଥିଲା, ଅଭୀପ୍ସା ଥିଲା, ଯେଉଁଦିନ ମୋ ଦିବଙ୍ଗତା ମାଆଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା। ସେଇଦିନ ମୁଁ ସମସ୍ତଙ୍କୁ ସଭାରେ ଅନୁରୋଧ କରିଥିଲି କବିତାଟିଏ ଦେବା ପାଇଁ ଏବଂ ତା ଉପରେ ଗୋଟେ ସଂକଳନ ସୃଷ୍ଟି କରିବା ପାଇଁ। ମୋତେ ଯିଏ ପ୍ରେରଣା ଦେଇଥିଲେ ସେ ଅନୁଷ୍ଠାନର ଦିଗ୍ଦର୍ଶକ ଡକ୍ଟର ବଳରାମ ଦାସ। ଆଜିର ଏହି ସଭାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଡକ୍ଟର ଦିଲୀପ ସ୍ୱାଇଁ, ପ୍ରଫେସର, ଓଡ଼ିଆ ବିଭାଗ, ଆମ ଅନୁଷ୍ଠାନର ସଭାପତି ପଲ୍ଲୀପ୍ରାଣ ଆର୍ତ୍ତତ୍ରାଣ ମାନସିଂହ, ଯେଉଁ ତିନି ଜଣଙ୍କୁ ନେଇକରି ମୁଁ ଲେଖି ଚାଲିଥିଲି ଏବଂ ସଂଗ୍ରହ କରିଥିଲି ଓଡ଼ିଶାର ପୁରପଲ୍ଲୀରୁ ସମସ୍ତଙ୍କ ଠାରୁ, ଯେଉଁମାନେ ବିଦଗ୍ଧ ସାଧକ, ଯେଉଁମାନେ କବିତା ଲେଖୁଛ କବିମାନେ, ସେମାନଙ୍କ ଠାରୁ ମୁଁ କବିତା ସଂଗ୍ରହ କରିଥିଲି ଏବଂ ତାକୁ ସ୍ଥାନିତ କରିଥିଲି ଆଜିର ଏହି ସଂକଳନରେ ବୋଉ ତ କେବଳ ବୋଉ।
ବୋଉ ତ କେବଳ ବୋଉ, ଏହାର ମାନେ ମୁଖ୍ୟ ଉଦ୍ଦେଶ୍ୟ ଭିତରେ କ'ଣ ଅଛି ଜାଣିବା ପାଇଁ, ଲୋକମାନଙ୍କୁ ସନ୍ଦେଶ ଦେବା ପାଇଁ।
ଶୁଣନ୍ତୁ, ବୋଉ କେବଳ ଏକ ଶିହରିତ ଶବ୍ଦ ନୁହେଁ, ସ୍ୱର୍ଗଲୋକର ପରିବ୍ୟାପ୍ତ ଅନ୍ତରୀକ୍ଷ ଠାରୁ ପାତାଳ ପର୍ଯ୍ୟନ୍ତ ସମସ୍ତ ଧୂଳିକଣାରେ ବୋଉର ଶବ୍ଦ ଶିହରିତ। ବୋଉକୁ ଛାଡ଼ି ବଞ୍ଚିବା ସମ୍ଭବ ନୁହେଁ। କେବେ କେବେ ମନ ହୁଏ ବୋଉ ଯେମିତି ଆକାଶରେ ତାରାଟିଏ ହୋଇ ଚାହିଁଛି ମୋତେ। କେବେ କେବେ ମନ ହୁଏ ଜହ୍ନ ଭିତରେ କଳା ବିନ୍ଦୁଟିଏ ହୋଇ ବୋଉ ମୋତେ ଚାହିଁଛି। ଏବଂ ଯାହା ପିଲାଦିନେ ବୋଉ ମୋତେ କହୁଥିଲା, ମୁଁ କେବେ ଦିବଙ୍ଗତ ହେବିନି, ମୁଁ ମରିଯିବିନି ରେ ପିଲେ, ମୁଁ ତୁମ ପାଖରେ ସବୁବେଳେ ରହିଥିବି। ଏହି ଶିହରିତ ଶବ୍ଦକୁ ନେଇ ବୋଉର କବିତା ଏବଂ ବୋଉକୁ ମନେ ପକାଇବା ପାଇଁ ଏହି ସଂକଳନଟି ମୁଁ ମୋ ପାଖରେ ରଖିବି ସବୁଦିନ। ଯିଏ ବି ଏ କବିତା ବହିଟି ପଢ଼ିବ, ତାକୁ ନିଶ୍ଚିତ ଏହା ସବୁ ସମୟରେ ତାର ଅତୀତକୁ ରୋମନ୍ଥନ କରିବ ଏବଂ ବୋଉକୁ ମନେ ପକାଇଦେବ। ବୋଉର ତ୍ୟାଗ ବୋଉର ଏକ ସଂକଳ୍ପ ନୁହେଁ, ବୋଉ ଏକ ସମର୍ପଣର ନିଃସର୍ତ୍ତ ପ୍ରତୀକଟିଏ। ବୋଉ ଆମର ଆତ୍ମାରେ, ବୋଉ ଆମର ଶିରା ପ୍ରଶିରାରେ ସବୁବେଳେ ରହିଛି। ବୋଉକୁ ଛାଡ଼ି କେବେ ବଞ୍ଚି ହେବନି। କେତେବେଳେ କେତେବେଳେ ଯଦି ଆଘାତ ଲାଗେ, ହଠାତ୍ ଆମ ପାଟିରୁ ବାହାରିଯାଏ ଆଲୋ ବୋଉଲୋ। ତେଣୁ ଏ ବୋଉକୁ ନେଇକରି ଅନେକ କବିତା ସୃଷ୍ଟି ହେଇଛି ଓଡ଼ିଆ ସାହିତ୍ୟରେ। ଆଜିର ଏ କବିତା ସଂକଳନଟି ମଧ୍ୟ ଅନେକ ଆନନ୍ଦଦାୟକ ଏବଂ ସମସ୍ତ କବିତାରେ ଏତେ ପ୍ରାଣ ଭରି ରହିଛି, ଯେଉଁମାନେ ପଢ଼ିବେ ପାଠକମାନେ ନିଶ୍ଚିତ ଭାବରେ ଅନୁଭବ କରିବେ।
ଆଜ୍ଞା, ଧନ୍ୟବାଦ।
ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଯେଉଁଟା ଆଜିର ସମୟରେ ଯେଉଁ ଭଳିଆ ଯେତିକି ଅପଡ଼େଟ୍ ହେଇଯାଉଛନ୍ତି, ଯେତିକି ଟେକ୍ନୋଲୋଜିକୁ ଆମେ ଭଲ ପାଉଛନ୍ତି, ଗୁଡ଼ାଏ ଜିନିଷ ଆମେ ଦେଖୁଛନ୍ତି କି ଆଗ ଏମିତି ଯେମିତି ଆପଣମାନଙ୍କ ସମୟରେ ଜରାଶ୍ରମ, ୱାର୍ଲଡ଼ ଓଲ୍ଡ ଏଜ୍ ହୋମ୍ ଏମିତି ଥିଲାନି।
କିନ୍ତୁ ଆଜି ଯେତେ ଅପଡ଼େଟ୍ ହେଲା ପରେ ବି ବହୁତ ଗୁଡ଼ାଏ ସେଇ ହିସାବରେ ସେଇ ରେଟ୍ରେ ଓଲ୍ଡ ଏଜ୍ ହୋମ୍ ବି ବଢ଼ୁଛି, ଜରାଶ୍ରମ ବି ବଢ଼ୁଛି। ସେଇ ଭିତରେ ଆପଣଙ୍କର ଯେଉଁ ଭଲ ପାଇବା ମାଆଙ୍କ ପ୍ରତି, ଏଇ ମାନେ ଆପଣ ଯେଉଁ ଭଲ ପାଇକିରି ଯେଉଁ ବହିଟା ଲେଖିଛନ୍ତି, ଆସନ୍ତା ମାନେ ଆଉ ଯେଉଁ ପିଢ଼ି ଆସୁଛନ୍ତି ଆମ ପଛରେ, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣଟେ ଦେଉଛି। ଆମର ପାଖରେ ଗୋଟେ ବୃଦ୍ଧାଶ୍ରମଟି ଅଛି। ଦିନେ ମୁଁ ତା ଭିତରକୁ ତା ପାଖରେ ଠିଆ ହେଇଥିଲି। ଗୋଟେ ବୁଢ଼ା ଆଉ ବୁଢ଼ୀ ତା ଭିତରକୁ ପ୍ରବେଶ କଲେ। ତାଙ୍କ ସାଥିରେ ଗୋଟେ କାରରେ ଚଢ଼ିକିରି ଆସିଥିଲେ ତାଙ୍କର ପୁଅ ଆଉ ତାଙ୍କର ବୋହୂ। ମୁଁ ପଚାରିଲି, ଇଏ ଆପଣଙ୍କର କ'ଣ ହେବେ? ନା, ଇଏ ଆମରଙ୍କର ବାପା ମା', କିନ୍ତୁ ଆମେ ବିଦେଶରେ ରହୁଛୁ ତ ସିଏ ଅବହେଳିତ ହେବେ, ସେଥିପାଇଁ ମୁଁ ତାଙ୍କୁ ଏଇ ଜାଗାରେ ଛାଡ଼ି ଦେଇକିରି ଯାଉଛି। ସେ ଛାଡ଼ିକିରି ସେଇ ବାରଣ୍ଡା ବାହାରକୁ ଯାଇଥିବେ କି ନାହିଁ, ଯେମିତି ଗୋଟେ ଭୋ ଭୋ ହେଇକି ଜଣେ ଗୋଟେ କରୁଣ ଶବ୍ଦଟିଏ ଶୁଭିଲା। ମୁଁ ତା ଭିତରକୁ ପୁଣି ଧାଇଁଗଲି, ଦେଖିଲି ତା ମାଆଟି କାନ୍ଦୁଛି। ସେ ଚାହୁଁଛି ଆକ୍ଚୁଆଲି ତା ପୁଅ ପାଖରେ ରହିବା ପାଇଁ, କିନ୍ତୁ ପୁଅ ଆଉ ବୋହୂ ତାଙ୍କ ବାପା ମାଆଙ୍କୁ ଆଉ ରଖିବା ପାଇଁ ବି ନାରାଜ, ରଖିପାରିବେନି। ଏଇଭଳିଆ ସମୟ ବର୍ତ୍ତମାନ ପଳେଇ ଆସିଛି। ସେଇ ଯେଉଁ ବୋହୂଟି ତାର ଶାଶୁ ଆଉ ଶ୍ୱଶୁରଙ୍କୁ ଜରାଶ୍ରମରେ ଛାଡ଼ିକିରି ଯାଉଛି, ସିଏ ଏଠୁ ଗଲା ପରେ ତା ଭାଇକି କହୁଛି, ଭାଇ, ମୋ ମା ବହୁତ କଷ୍ଟରେ ଅଛି, ତାକୁ ତୁ ଦେଖୁଥିବୁ, ଦେଖା ଚାହାଁ କରୁଥିବୁ। ସେତେବେଳେ ତାର ମନେ ପଡ଼ୁନି ମୁଁ ମୋର ଶାଶୁ ଆଉ ଶ୍ୱଶୁରଙ୍କୁ ଜରାଶ୍ରମରେ ଛାଡ଼ିକି ଆସିଛି, ତାଙ୍କ ହୃଦୟ ବିଦାରି ହେଇଯାଉଥିବ। ଏଇସବୁ ଜିନିଷକୁ ନେଇକରି ଏ କବିତା ସଂକଳନରେ ଅନେକ କବିତା ସ୍ଥାନିତ ହୋଇଛି। ଅନ୍ତତଃପକ୍ଷେ ଏକୁ ପଢ଼ିଲେ କିଛି ଲୋକଙ୍କର, ଯେଉଁମାନେ ତାଙ୍କର ବାପା ମାଆଙ୍କୁ ଅବହେଳିତ କରୁଛନ୍ତି, ଜରାଶ୍ରମରେ ଛାଡ଼ିକିରି ଯାଉଛନ୍ତି। ଆଉ ଗୋଟେ ଛୋଟିଆ କଥା କହୁ ଶୁଣନ୍ତୁ। ଏ ଦୁନିଆ ଯେମିତି ବଦଳିଗଲାଣି, ସମୟ ବଦଳିଗଲାଣି। ଆପଣଙ୍କ ଦାଣ୍ଡ ବାରଣ୍ଡାରେ ଆପଣଙ୍କର ବୁଢ଼ୀ ମାଆଟି ଦାଢ଼୍ୟତା ଭକ୍ତି ପଢ଼ୁଛି, ଯେଉଁଟାକି ଶ୍ରୁତିକଟୁ ହେଉଛି ବୋହୂର। ସେ ତାକୁ କହୁଛି, ଆସ୍ତେ ପଢ଼, ନହେଲେ ସେ ବହିଟି ବାହାରକୁ ଫୋପାଡ଼ି ଦେବି। ତାର ଡାଇନିଂ ରୁମ୍ରେ ବୋହୂର ମା, ଅର୍ଥାତ ପୁଅର ଶାଶୁ, ପ୍ରତ୍ୟେକ ଦିନ ଖାଦ୍ୟର ମେନୁ ପ୍ରସ୍ତୁତ କରୁଛି, ଆଜି ଖାଦ୍ୟ କ'ଣ ତିଆରି କରାଯିବ। ଇଏ ହେଉଛି ମା ଆଉ ଶାଶୁର ସମ୍ପର୍କ। ଅବହେଳିତ ନୁହେଁ, ମୁଁ କହିବି ଯେମିତି ଗୋଟେ ନିଷ୍ପେଷିତ ସ୍ୱାମୀଟିଏ ତାର ସ୍ତ୍ରୀ ପାଖରେ ଯେମିତି ଏକଦମ ନାଚାର ହେଇଯାଇଛି ଏ ସମୟ, ତାକୁ ବଦଳେଇବାକୁ ଏ ବୋଉ ଅନ୍ତତଃପକ୍ଷେ କିଛିଟା ତ ପ୍ରେରଣା ଦେଇପାରିବ। ସେଥିପାଇଁ।
ବେଶୀ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।